ନମସ୍କାର, ମୁଁ ଆଜି କ୍ଷୀର ଗଇଁଠା ବନେଇବି। ଆମ ପିଲାବେଳେ ଆମେ କ୍ଷୀର ଗଇଁଠା ଖାଉଥିଲୁ, କିନ୍ତୁ ବର୍ତ୍ତମାନ ପିଲାମାନେ କ୍ଷୀର ଗଇଁଠା ଭୁଲିଗଲେଣି। ମୁଁ ମୋ ଚ୍ୟାନେଲରେ ଆଜି କ୍ଷୀର ଗଇଁଠା ବନେଇବି। ମୁଁ ନେଇଛି ଦୁଇ ଗିନା ଚାଉଳ ଗୁଣ୍ଡ, ଇଏ ଫ୍ରେଶ୍ ଚାଉଳ ଗୁଣ୍ଡ। ଶୁଖିଲା ଚାଉଳ ଗୁଣ୍ଡ ନେଲେ ଟିକେ ଅଧିକା ପାଣି ଖାଏ, କିନ୍ତୁ ଏବେ ଯେହେତୁ ମୁଁ କରିଛି ଏଥିରେ ପାଣି ଗୋଟିଏ ଗିନା ଖାଇବ, ଦୁଇ ଗିନାରେ ଗୋଟିଏ ଗିନା ପାଣି ଖାଇବ। ମୁଁ କଡ଼େଇ ବସେଇଲି, ମୁଁ ଏଥିରେ ପାଣି ଗୋଟିଏ ଗିନା ଦେଉଛି। ଏଇ ଗିନାରେ ମୁଁ 2 ଗିନା ଚାଉଳ ଗୁଣ୍ଡ ନେଇଛି। ଏ ପାଣି ଫୁଟିଲା ପରେ ଏ ଚାଉଳ ଗୁଣ୍ଡକୁ ମୁଁ ଜନ୍ତିବି। ଏ ଛୋଟ ଚାମଚରେ ଅଧ ଚାମଚ ଲୁଣ ଦେଉଛି। ମୁଁ କିଛି ଅଳ୍ପ ଚାଉଳ ଗୁଣ୍ଡ ନେଇ ଏଥିରେ ମୁଁ ପାଣି ଦେଇ ଗୋଳେଇବି। ଚାଉଳ ଗୁଣ୍ଡ ପାଣି ଦେଲେ ଆମର ଚାଉଳ ଗୁଣ୍ଡ ବିଣ୍ଡା ହେବନି। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଚାଉଳ ଚୁନାକୁ ଧୀରେ ଧୀରେ ପକେଇବା। ଆଞ୍ଚକୁ ଆମେ କମେଇ ନେବା। ଜନ୍ତାକୁ ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏବେ ଥଣ୍ଡା ହେଇଗଲାଣି। ମୁଁ ଏଥିରେ ଗଇଁଠା ବି ବନେଇବି। ଚୁନା ଗୋଳେଇକି ଦେବାରୁ ତା ଦେହରେ ଆଉ ଗୁଟଲି ବି ନାହିଁ। ଚୁନାକୁ ସେମିତି ପକେଇଲେ ଗୁଟଲି ଆସିଯାଏ। ଯେଉଁ ଚିନି ଖାଉଥିବେ ତାହେଲେ ଜନ୍ତାରେ ବି ଟିକେ ଚିନି ଦେଲେ ଗଇଁଠା ବି ଆହୁରି ଭଲ ଲାଗିବ। ଆମେ ଏବେ ଛୋଟ ଛୋଟ ଗଇଁଠା ବନେଇବା। ଟିକେ ପାଣି ହାତ କରି ଛୋଟ ଛୋଟ ଗୁଳା କରି ଆମେ ଗଇଁଠା କରିବା। ଏବେ ଆମର ଗଇଁଠା ସବୁ ବନିଗଲା। ଏବେ ଆମେ ତାକୁ କ୍ଷୀରରେ ପକେଇବା। ଏଇ କ୍ଷୀର ଗଇଁଠା ଯେହେତୁ ମୁଁ ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ଦେଉଛି। ଆଉ ଅଧ ଗ୍ଲାସ୍ ପାଣି ଦେଉଛି। ବାସ୍ନା ପାଇଁ ମୁଁ 2ଟି ତେଜପତ୍ର ପକାଉଛି। ଏଥିରେ କିଛି ଗୁଜୁରାତି ଗୁଣ୍ଡ, 3-4 ଚାମଚ ଚିନି, କିଛି କାଜୁ ମୁଁ ଭାଜିକି ରଖିଛି ଘିଅରେ। ଏବେ ଆମେ ଆସ୍ତେ ଆସ୍ତେ କରି ସବୁ ଗଇଁଠା ପକେଇବା। ଗଇଁଠା ସିଝିଗଲା ପରେ ସେ ଉପରକୁ ଆପେ ଭାସି ଉଠିବ। ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମର ଏବେ ଗଇଁଠା ହେଇଗଲାଣି। ଗଇଁଠା ବି ଆମର କ୍ଷୀରରେ ଭାସିଲାଣି, ଏ କ୍ଷୀର ବି ମରିଗଲାଣି। ଏବେ ଆମେ ଆକୁ ଓହ୍ଲେଇ ନେବା। ଅଳ୍ପ ଅଳ୍ପ ଉଷୁମ ଥାଇ କ୍ଷୀର ଆଉ ଗଇଁଠା ମିଶାଇକି ଖାଇଲେ ମୋର ଟେଷ୍ଟ ଲାଗେ।